ମୁମ୍ବାଇରେ ମନକୁ ମୋହିଲା ଓଡ଼ିଶା କଳାର ଯାଦୁ। ରାଜ୍ୟ ସୀମା ପାର କରି ଜାତୀୟ ମଞ୍ଚରେ ଚମକି ଉଠିଲା ଓଡ଼ିଆ ସୃଜନଶୀଳତା। ପାରମ୍ପରିକ ଓ ଆଧୁନିକତାର ଅପୂର୍ବ ସମନ୍ୱୟ ଦେଖି ମୁଗ୍ଧ ହେଲେ ଦର୍ଶକ। ମୁମ୍ବାଇର ନେହେରୁ ଆର୍ଟ ସେଣ୍ଟରରେ ଉଦ୍ଘାଟିତ ହୋଇଛି ଜାତୀୟ କଳା ପ୍ରଦର୍ଶନୀ ଇଥେରିଆଲ ଭିଜନ। ଏହି ପ୍ରଦର୍ଶନୀକୁ ମୁମ୍ବାଇର ପ୍ରଖ୍ୟାତ ବାସ୍ତୁଶିଳ୍ପୀ ନୀନା ପୁରୀ ଉଦ୍ଘାଟନ କରି ଶିଳ୍ପୀମାନଙ୍କ ସ୍ୱତନ୍ତ୍ର ସୃଜନଶୀଳ ଚିତ୍ର ଓ ଭାସ୍କର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଭାରତର ବିଭିନ୍ନ ପ୍ରଦେଶରୁ ବରିଷ୍ଠ ଓ ଯୁବ ଶିଳ୍ପୀମାନେ ଯୋଗ ଦେଇଥିବା ଏହି ଜାତୀୟ ପ୍ରଦର୍ଶନୀରେ ଓଡ଼ିଶାରୁ 5 ଜଣ ଶିଳ୍ପୀ ନିଜ ସୃଜନଶୀଳତାର ଅଲଗା ଛାପ ଛାଡ଼ିଛନ୍ତି। ସେମାନେ ହେଲେ ଧଉଳି ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଡକ୍ଟର ପଞ୍ଚାନନ ସାମଲ, ଜାତୀୟ ପୁରସ୍କାର ପ୍ରାପ୍ତ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦନ କୁମାର ସାମଲ, ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ନରୋତ୍ତମ ଦାସ, ଭାସ୍କର୍ଯ୍ୟ ଶିଳ୍ପୀ ହିମାଂଶୁ ମହାନ୍ତ ଏବଂ ଚିତ୍ରଶିଳ୍ପୀ ସୋଫିୟା ୟାସ୍ମିନ। ପ୍ରଦର୍ଶନୀରେ ଡକ୍ଟର ପଞ୍ଚାନନ ସାମଲଙ୍କ ସମସାମୟିକ ବିଷୟବସ୍ତୁ ଆଧାରିତ 4ଟି ନୈରୂପ୍ୟବାଦୀ ଚିତ୍ରକଳା ଓ 9ଟି ସୃଜନଶୀଳ ଭୂଦୃଶ୍ୟ ଦର୍ଶକଙ୍କ ମନ ଜିଣିନେଇଛି। ଚନ୍ଦନ ସାମଲଙ୍କ ପ୍ରକୃତି ଓ ହ୍ୟୁମାନ ଥିଙ୍କିଂ ଶୀର୍ଷକରେ 4ଟି ସମସାମୟିକ ପ୍ରସ୍ତର ଭାସ୍କର୍ଯ୍ୟ ବେଶ୍ ଆକର୍ଷଣ ସୃଷ୍ଟି କରିଛି। ସେହିପରି ନରୋତ୍ତମ ଦାସ ତାଙ୍କ ସେରାମିକ୍ ଭାସ୍କର୍ଯ୍ୟ ମେଡିଟେସନ ସହିତ ଶିବ ଓ ଶକ୍ତିକୁ ଆଧୁନିକ ଶୈଳୀରେ ଉପସ୍ଥାପନ କରିଥିବା ବେଳେ ଐରାବତ ହସ୍ତୀକୁ ରଥର ଆକାର, ଶୃଙ୍ଗାର, ବିଷୟବସ୍ତୁ ଓ କ୍ଷୀର ବିକାଳିର ଗାଡ଼ି ଆଦି 4ଟି ଭାସ୍କର୍ଯ୍ୟରେ ପାରମ୍ପରିକ ଓ ଆଧୁନିକତାର ଅପୂର୍ବ ସମନ୍ୱୟ ଦେଖାଇଛନ୍ତି। ହିମାଂଶୁ ମହାନ୍ତ ଓଡ଼ିଶାର ମହାନ ଲେଖକମାନଙ୍କ କାଳଜୟୀ ପୁସ୍ତକକୁ ମୁଗୁନି ପ୍ରସ୍ତରରେ ଖୋଦିତ କରି ପ୍ରାଚୀନ ଜ୍ଞାନର ପ୍ରେରଣାଦାୟକ ରୂପକୁ ଆଗକୁ ଆଣିଛନ୍ତି। ସୋଫିୟା ୟାସ୍ମିନଙ୍କ 3ଟି ଚିତ୍ରରେ ଦୁଃଖ ଓ ଯନ୍ତ୍ରଣାର ମଧ୍ୟରେ ଖୁସିର ସନ୍ଧାନକୁ ଲଣ୍ଠନ ମାଧ୍ୟମରେ ଅତ୍ୟନ୍ତ ମନୋହର ଭାବେ ଦର୍ଶାଇଛନ୍ତି। ଚଣ୍ଡିଗଡ଼, ନୂଆଦିଲ୍ଲୀ, କଲିକତା, ମୁମ୍ବାଇ ଓ ରାଜସ୍ଥାନର ଅନେକ ଶିଳ୍ପୀଙ୍କ କୃତି ମଧ୍ୟ ପ୍ରଦର୍ଶନୀକୁ ସମୃଦ୍ଧ କରୁଥିବା ବେଳେ ଓଡ଼ିଶାର ଶିଳ୍ପୀମାନଙ୍କ ସୃଜନଶୀଳ ଅଭିବ୍ୟକ୍ତି ସ୍ୱତନ୍ତ୍ର ଭାବେ ଦର୍ଶକଙ୍କ ମନକୁ ଛୁଇଁଯାଇଛି। ରାଜ୍ୟ ବାହାରେ ଏପରି ଜାତୀୟ ମଞ୍ଚରେ ଓଡ଼ିଶାର କଳା, ପାରମ୍ପରିକତା ଓ ସାଂସ୍କୃତିକ ଚେତନାର ଏହି ଉଜ୍ଜ୍ୱଳ ପ୍ରତିଭାସ ନିଶ୍ଚୟ ଭାବେ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର ମୁହୂର୍ତ୍ତ। Bureau report, Argus digital.